ବୌଦ୍ଧ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ମିଟର ରିଡରଙ୍କୁ ଛଟେଇ। ଛଟେଇର ପ୍ରତିବାଦ ଓ ତୁରନ୍ତ ପୁନଃନିଯୁକ୍ତି ନେଇ ମିଟର ରିଡରଙ୍କ ଆମରଣ ଅନଶନ। ଅନଶନ ନେଉଛି ଭିନ୍ନ ମୋଡ଼। ଯଦି ପୁନଃ ନିଯୁକ୍ତି ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବା ନେଇ ଆନ୍ଦୋଳନ କରି ଅଣ୍ଟା ଭିଡ଼ିଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଡିଭିଜନ କିଷ୍ଟୋନ ସଲ୍ୟୁସନ ଏଜେନ୍ସିରେ ମିଟର ରିଡର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିବା ତିନି ଜଣ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ମନମୁଖୀ ଓ ବେଆଇନ ଭାବେ ଏଜେନ୍ସି ଛଟେଇ କରିଥିଲେ। ଫଳରେ ଆଜି ଅଲ୍ ଇଣ୍ଡିଆ ମିଟର ରିଡର ଆସୋସିଏସନ ଆହ୍ୱାନ କ୍ରମେ ବୌଦ୍ଧ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ଡିଭିଜନର ଛଟେଇ ଓ କାର୍ଯ୍ୟରତ କର୍ମଚାରୀ। ଯଦି ଖୁବ୍ ଶୀଘ୍ର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆ ନଯାଏ, ଅନଶନ ଭିନ୍ନ ମୋଡ଼ ନେବ ଏବଂ ସମସ୍ତ କର୍ମଚାରୀ ଏହି ଅନଶନରେ ସାମିଲ ରହିବେ ବୋଲି ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ସାଧାରଣ ସମ୍ପାଦକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଦୀର୍ଘ 15-16 ବର୍ଷ ହେଲାଣି କାମ କରୁଛି। ଟିପିଏସ୍ଓଡିଏଲ୍ର ବିଶ୍ୱବିଦ୍ୟାଳୟରେ କାମ କରୁଥିଲି ଏବଂ ଟିପିଏସ୍ଓଡିଏଲ୍ ଆସିଲା ପରେ ମୋତେ ବେଆଇନ ଭାବରେ ଛଟେଇ କରିଛି। ତେଣୁ ମୋର ପୁନର୍ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଅନଶନଟା ଜାରି ରଖିବି।
କଣ ପାଇଁ ଛଟେଇ କଲେ ସେମାନେ?
ସେମାନେ ବିଭିନ୍ନ କିଛି କାଗଜପତ୍ର ନ ଦେଇକି ଛଟେଇ କରିବାରୁ ତାଙ୍କ କାରଣ କିଛି ପ୍ରମାଣ, କିଛି ଭୁଲ ନଥାଇ ମଧ୍ୟ ସେମାନେ
ଏସ୍ଓଡିଏଲ୍ ବୌଦ୍ଧ ଡିଭିଜନରେ ତିନୋଟି ପିଲାଙ୍କୁ ଛଟେଇ କରାଯାଇଛି। ଦୁଇଟି ପିଲା ଇନଭେଣ୍ଟିଭ୍ ସଲ୍ୟୁସନ୍ ପାଖରୁ ଛଟେଇ ହେଇଛନ୍ତି ଆଉ ପ୍ରକାଶ ସାହୁ ଛଟେଇ ହେଇଛନ୍ତି କିଷ୍ଟୋନ୍ ଏଜେନ୍ସି ପାଖରୁ। କିଷ୍ଟୋନ୍ ଏଜେନ୍ସି ଏବେ ନୂଆ ଆସିଛି ଅଗଷ୍ଟ ମାସ ପାଖରୁ। କୌଣସି କାରଣ ନଥାଇକି ଏ ତିନି ଜଣ ମିଟର ରିଡରଙ୍କୁ ଛଟେଇ କରାଯାଇଛି, ଯେଉଁମାନେ କି ଦୀର୍ଘ ବର୍ଷ ଧରିକି ଏଇ ସାଉଥ ୟୁଟିଲିଟିରେ ଟିପିଏସ୍ଓଡିଏଲ୍ରେ କାମ କରୁଛନ୍ତି ବିଭିନ୍ନ ଏଜେନ୍ସି ମାଧ୍ୟମରେ। ଏମାନଙ୍କୁ ଟାଟା ପାୱାର ଆସିଲା ପରେ ବେଆଇନ ଛଟେଇ କରୁଛି, ଯେଉଁଟାକି ସେମାନେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ କେମିତି? ଯେଉଁ ସେମାନେ ଆଜି ବୟସର ଅପରାହ୍ନରେ ଏଇ କାର୍ଯ୍ୟ କରି କରିକି ତାଙ୍କ ପରିବାରକୁ ଚଳୁଛନ୍ତି। ଯାହା ବି କିଛି ପଇସା ମିଳୁଛି, ସେଥିରେ ସେମାନେ ଚଳୁଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ ଯଦି ବେଆଇନ ଛଟେଇ କରିବେ, ସେମାନେ ବର୍ତ୍ତମାନ ପରିପୂର୍ଣ୍ଣ ବୟସରେ କେଉଁଠାକୁ ଯିବେ? ଏବଂ ସେ ଇଏକୁ ନେଇ ଆଜି ଅଲ୍ ଓଡ଼ିଶା ମିଟର ଆସୋସିଏସନ୍ ଆମରଣ ଅନଶନ ଡିମାଣ୍ଡ ଦେଇଛି ଏବଂ ଆମରଣ ଅନଶନ ଆଜି ବସିଛୁ ଆମେ। ଏ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ, ପୁନଃ ନିଯୁକ୍ତି ପ୍ରକାଶ ସାହୁ, ସଚ୍ଚିଦାନନ୍ଦ କାଲତା ଏବଂ କରୁଣାକର ହାତୀ ପୁନଃ ନିଯୁକ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ ଚାଲୁ ରଖିବୁ।
ଅନ୍ୟପଟେ ଏହି ଏଜେନ୍ସିର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଛଟେଇ ଓ ଅନଶନ ବାବଦରେ ପଚାରିବାରୁ ତରବରିଆ ଭାବେ ପ୍ରତିକ୍ରିୟା ରଖିଥିଲେ।
ଆମେ ଲେଟର ଦେଇଥିଲୁ, ସେ ଆଲୋଚନା କରିବାକୁ ସେମାନେ ଆସିନାହାନ୍ତି। ଆଉ ଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ଏଟାକୁ ତ ଠିକ୍ ନାହିଁ। ଆଉ ଯାହା ବି ଏବେ ଲେବର କମିଶନଙ୍କ ପାଖରେ ଆମେ ଡିସ୍କସନ୍ କରିବୁ, କିଛି ଦିନ ପରେ ଡିସ୍କସନ୍।
ସାର୍, ସେମାନେ କହୁଛନ୍ତି ମାନେ ଯେ ଛଟେଇ କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ତାଙ୍କର ଇଲିଗାଲ କ'ଣ ଅଛି, ସେ ଉପରେ ତ ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।